ଭୋଟର ତାଲିକାରୁ ବାଦ୍ ପଡ଼ିଥିବାରୁ ଆମରଣ ଅନଶନ ଚେତାବନୀ। ସାମ୍ବିଧାନିକ ଅଧିକାର ପାଇଁ ଲଢ଼େଇ କରିବାକୁ ଆଗକୁ ଆସିଛନ୍ତି ଗ୍ରାମବାସୀ। କହିଛନ୍ତି, ଭୋଟର ତାଲିକାରେ ନାଁ ନଥିବାରୁ ଯଦି ଭୋଟ ଦେଇ ନପାରିବେ ତେବେ ବୁଥରେ ତାଲା ପକାଇଦେବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା କେଦାରପୁର ପଞ୍ଚାୟତ ରସାଳପୁର ଗାଁର ଲୋକେ ଏଭଳି ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁସାରେ ଗାଁର 54 ଜଣ ଭୋଟରଙ୍କ ନାଁ ଭୋଟର ତାଲିକାରେ ନାହିଁ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଅଜୟ ଦାସ ଜାଣିଶୁଣି ଭୋଟରଙ୍କର ନାଁ ତାଲିକାରୁ କାଟି ଦେଇଥିବା ଅଭିଯୋଗ ହୋଇଛି।
ଆମର ଯେତେବେଳେ ଲିଷ୍ଟଟା ଆସିଲା, ଆମେ ଦେଖୁଛୁ ଆମର ନା ଗୋଟେ ଗୋଟେ ପରିବାର, ଆମ ପରିବାରଟା ଟୋଟାଲ କଟା ହେଇଯାଇଛି। ସରପଞ୍ଚ ଆସିଲେ କି କ'ଣ ପାଇଁ କଟିଛି, କ'ଣ କରିଛି, ବର୍ତ୍ତମାନ ଅଭିଯୋଗ ସେ ସରପଞ୍ଚ ବି ଏପର୍ଯ୍ୟନ୍ତ କିଛି ବୁଝିବାର ନାହିଁ। ଯଦି ଜିଲ୍ଲାପାଳ ଆମର ଯଦି କିଛି ନ ବୁଝିବେ, ତାହେଲେ ଏଠି ବୁଥ ଉପରେ କ'ଣ ହେବ ନ ହେବ, ଆମେ ସେ କ୍ଷେତ୍ର ଉପରେ ଆମେ ସାମ୍ନା ସାମ୍ନି କରିମୁ।
ଏତେ ଦିନ ହେଲା ମୋ ଭୋଟ ପରିଚୟ କଟିଥିଲାନି, ଆଜି କେମିତି କଟିଗଲା ଆମ ପରିବାର ସହ? ଫେର ଗୋଟେ ଗାଁର 8ଟା ପରିବାର, ୟାର ମାନେ କ'ଣ? ଆମେ କାହାର କ'ଣ କରୁଛୁ କି? ଆମେ ତ ଭୋଟ ଦେଇ ଆସିଛୁ, ଫେର ଆଜି ଆମେ କନୁ କ'ଣ? 8ଟା ପରିବାରର ତୁମେ କଟେଇ ଦେଇଛ, ତାହେଲେ ଆମର ଫେର କରିମୁ କ'ଣ? ପଞ୍ଚାୟତ ଆମର ଯେତେବେଳେ ଭୋଟ ପରିଚୟ ନାହିଁ, ତାହେଲେ ଆମେ ଏ ଗାଁର ମଣିଷ ନୁହେଁ।